ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ବର୍ତ୍ତମାନ ପାଇଁ 10:30, 11ଟା ବାଜିବାକୁ ଗଲାଣି, 11ଟା ଖଣ୍ଡେ ବାଜିବଣି। ଆଉ ଭିଡ଼ିଓ ଷ୍ଟାର୍ଟ କଲି। ତ ସକାଳୁ ଉଠିକି ତ ମୁଁ ନିଜ ସବୁ କାମ ସାରି ଦେଇକିରି, ଦାନ୍ତ ଫାନ୍ତ ଘଷିକିରି, ବର୍ତ୍ତମାନ ଚାହା ପିଇକିରି ରୋଷେଇ ଷ୍ଟାର୍ଟ କରିଦେଲିଣି। ସେପଟେ ବସିଛି ଡାଲି, ମୁଗ ଡାଲି, ଏପଟେ ବସିଛି ଆଳୁ ଭଜା, ଆଉ ଭାତ କରିସାରିଲାଣି। କେତେ ସୋର ସାରାବା ଭଗବାନ! ବର୍ତ୍ତମାନ ଲାଇନ୍ ବି ନାହିଁ, ମୋର ଏମର୍ଜେନ୍ସି ଜଳୁଛି। ଆଉ ସେଇ ସକାଶେ ଲାଇଟ୍ଟା ଲିଭେଇ ଦେଇଥିଲି, କାହିଁକିନା ଯଦି ନ ଆସିବ ଫେର ମୁଁ ହଇରାଣ ହେଇଯିବି। ମୋର ବହୁତ କାମ ଅଛି ନା, ଆପଣ ତ କିଛି ହେବାକୁ ନାହିଁ। ଏତେ ସୋରଗୋଲ କରୁଛନ୍ତି ଉପରେ ଭଗବାନ। ତ ଯାହା ହଉ, ତାହେଲେ ଷ୍ଟାର୍ଟ କରିବା ଆଜି ଦିନଟା। ଚାଲ, ଟିକେ ଘରଟା ସଫା କରିଦେଲି ବୋଲି ଟିକେ ବେଶ ଭଲ ଲାଗୁଛି ଦେଖିବା ପାଇଁ। ଆଉ କିନ୍ତୁ ମେନ୍ କଥା ହେଉଛି ମୋ ଘରଟା, ରୁମ୍ଟା ବହୁତ ଛୋଟ। ଦେଖ ଘରଟା, ଏଇଟା ହେଉଛି ସିଙ୍ଗଲ୍ ବେଡ଼୍, ଡବଲ୍ ବେଡ଼୍ ବି ନୁହଁ, ସିଙ୍ଗଲ୍ ବେଡ଼୍। ଆଉ ଏ ଦେଖ ଘର ମେଜିଆ ମାତ୍ର ଏତିକି ଟିକେ ଜାଗା, ଏତିକି ଟିକେ ଜାଗା ମାତ୍ର। ଆ ଦେହରେ କ'ଣ କରିବ କହିଲ? ହଁ, ଏଠି ଲମ୍ବା ହିସାବରେ ଦୁଇ ଜଣ ଶୋଇପାରିବେ, ସେଟା କଥା ନୁହଁ। ଦୁଇ ଜଣ ଲମ୍ବା ହିସାବରେ ଏଠି ଶୋଇପାରିବେ। ଆଉ ବାସ୍ ସେତିକି ଟିକେ ଜାଗା। ଆଉ ଏଇଟା ତ ଚଲା ବାଟ, ସେଇଠି ମୁଁ ରୋଷେଇ କରୁଛି। ଏଇ ଯେ ଏଇଟା, ଆଉ ଏଇଟା ହେଉଛି ଚଲା ବାଟଟା। ଏଠି ସମସ୍ତେ ବାଥରୁମ୍ ବି ଯାଉଛନ୍ତି। ଆଉ ଓନର୍ ଯିଏ, ସିଏ ତ ଉପରକୁ ଯିବା ଆସିବା କରୁଛନ୍ତି, ଏଇ ଯେ ସିଡ଼ିରେ ଓହ୍ଲେଇକିରି ଯିବା ଆସିବା କରୁଛନ୍ତି। ଆଉ ଏଇଟା ହେଉଛି ମୋ ବାଥରୁମ୍, ଏଇଟା ହେଉଛି ସେ ପଡ଼ିଶା ଘରର। ତ କହିପାରନ୍ତି ଏଇଟା ରୋଷେଇ ଘର ନୁହଁ, ଏଇଟା ଯିବା ଆସିବା ବାଟଟା। ବାଟରେ ମୁଁ ଏଠି ରୋଷେଇ କରୁଛି। ଚାଲ, କାମ ଧନ୍ଦା ସବୁ ଚଟାପଟ ସାରିଦେବା, ଦୋକାନକୁ ଯିବାକୁ ପଡ଼ିବ। ବାହାରେ ପ୍ରବଳ ଖରା। ଚଲ, ବର୍ତ୍ତମାନ ପାଇଁ ମୁଁ ପୁରା ରେଡ଼ି ହେଇଗଲି, ଏଥରକ ପୁରା ବାହାରି ପଡ଼ୁଛି। ତ ବାସ୍ 12ଟା 15 ହେଇଗଲାଣି, ଏଇ ଯେ 12ଟା 15 ହେଇଗଲାଣି। ଆଉ ମୁଁ ରେଡ଼ି ହେଇଯାଇଛି, ବାହାରେ ବି ଖରା ହେଉଛି। ଚାଲ ଯିବା, ଚଟପଟ ବାହାରି ପଡ଼ିବା। ଖରା, ପ୍ରବଳ ଖରା। ଘରେ ଲାଇନ୍ ନାହିଁ। ଏଇ ଯେ ଇଲେକ୍ଟ୍ରିସିଆନ୍ ଉଠୁଛନ୍ତି ଲାଇନ୍ ସଜାଡ଼ିବାକୁ। ଓହୋ, ଏତେ ଖରା! ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖ ଝାଳରେ ପୁରା ଓଦା ହେଇଗଲାଣି ଆସିଲା ବେଳଠୁ କାମ। ବର୍ତ୍ତମାନ ପାଇଁ ବାଜିଲାଣି 2ଟା ବାଜିବାକୁ 15, 2ଟା ବାଜିବାକୁ 15 ମିନିଟ୍ ବାକି। ମୁଁ 12:30ରୁ ଆସିକି କାମ ଚାଲିଛି। ଆଉ କେତେ ମାଲ ଥୁଆ ହେଇଛି, ସବୁ ଥାକରେ ଲାଗିବ। ଦେଖ, ତୁମକୁ ଦେଖାଉଛି। ଏଇ ଦେଖ, ଏଇ ପଛରେ ସବୁ ମାଲ ଥୁଆ ହେଇଛି, ଥାକରେ ଲାଗିବ। ଆହୁରି କେତେ ମାଲ ଥାକରେ ଲଗେଇ ସାରିଲାଣି, ଦାମ ପକେଇ ସାରିଲାଣି। ତ ବ୍ୟସ୍ତ ଭିତରେ ସେଟା କରୁଥିଲି ବୋଲି ମୁଁ କିଛି କହି ମାନେ ଭିଡ଼ିଓ କରିପାରିଲିନି। ଚାଲ, କାମ କରୁଛି। ଆହୁରି ଦୁଇ ବସ୍ତା ମାଲ ଆସିଛି, ସେତକ ଖରାବେଳେ କାମ ଚାଲିବ। ଏଇ ଯେ ଦେଖୁଛ ଦୁଇ ବସ୍ତା, ଏଇ ଦୁଇ ବସ୍ତା ମାଲ ଆସିଛି, ସେତକ ଫେର କାମ ହେବ। ଏଇ ଶାଢ଼ୀ ଫାଢ଼ୀ ସବୁ ସାଇଜ୍ ହେବ। ପ୍ରବଳ କାମ ଖରାବେଳକୁ, ମୁଁ ଏକୁଟିଆକୁ ଆଡ଼େ କାମ ବହୁତ। ଚାଲ, କାମ ଷ୍ଟାର୍ଟ କରିବା। ଯଦି ସୁଯୋଗ ପାଇବି ତାହେଲେ ଆସିବି, ନଚେତ 50 ହେଲାଣି। ଏଇନେ ବର୍ତ୍ତମାନ ପାଇଁ କାମ ସରିନି, ଏବେ ବି ସରିନି, ମାଲ ଥୁଆ ହେଇଛି। ଆସିକି ଏଠି ବସିଲି, ଯାଉଛି ଟିକେ ଖାଇବି। ଆଜି ଟିଫିନ୍ କିଛି ଆଣିନି, ଭୋକ ହେଲାଣି, ଯାଉଛି ଟିକେ ଖାଇବି। ଫେର ଚୁଟି ରଙ୍ଗ ହେବ, ଧଳା ହେଇଗଲାଣି। ଯିବା, ଟିକେ ଖାଇକି ଆସିବା। ତ ଚାଲ, ଦୋକାନ ବନ୍ଦ ହେଇଯାଇଛି, ଯାଉଛି ଏଥରକ ଘରକୁ। ଆଉ ରୁଟି ବି ନେଇ ନେଇଛି। ବର୍ତ୍ତମାନ ତରକାରୀ ଗୋଟେ କ'ଣ କିଣିବା, ଘରକୁ ଯିବା, ଖାଇବା। ଭୋକ ବି ହେଲାଣି। ଭାରି ବିନ୍ଧା ହେଉଛି ଗୋଡ଼ଟା ସତରେ, ଛୋଟେଇ ଛୋଟେଇ ପୁରା ଚାଲୁଛି। ତ ଚାଲ କଲେ ବାଏ। ତ ଚାଲ ଫ୍ରେଣ୍ଡସ୍, ହେଇଗଲି ଆମ ବାଲିସାହି। ଚାଲ, ତରକାରୀ ନେଇଯିବା। ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି। ଫ୍ରେଣ୍ଡ, ଚାଲି ଆସିଲି ବର୍ତ୍ତମାନ ପାଇଁ ଘରକୁ। ହଁ, ବର୍ତ୍ତମାନ ବି ଚାଲି ଆସିଲି ଘରକୁ। ଘରକୁ ଆସି ପୁରା ଫ୍ରେଶ୍ ହେଇ ନେଇଛି। ଆଉ କି ଅଣ୍ଟା ବିନ୍ଧା ମାଲୋ, ଅଣ୍ଟା ବିନ୍ଧାକୁ ଗୋଇଠି ବିନ୍ଧା, ଚାଲିବାକୁ କି କଷ୍ଟ ହେଉଛି, ପ୍ରବଳ କଷ୍ଟ ହେଉଛି। ଚାଲ, ଟିକେ ବସି ପଡ଼େ, ତାପରେ ଫେରି ଆସିଛି।
ହେଉଛି ଚାଲିବାକୁ, ମାନେ ପୁରା ଛୋଟେଇ ଛୋଟେଇକି ଚାଲିଲା ଭଳିଆ ଚାଲୁଛି। ଏତେ ଜୋର ବିନ୍ଧା ହେଉଛି, ମାନେ ଯଦି ଟିକେ ବସି ପଡ଼ୁଛି ତ ମୋ ଅବସ୍ଥା ଖରାପ। କ'ଣ କରିବି ଏ ପାଦ ଦୁଇଟାକୁ ନେଇକି, ମୁଁ ସେଇଆ ଚିନ୍ତା କରୁଛି। ଭାରି କଷ୍ଟ ହେଉଛି ସତରେ। ତେଲ ଏତେ ପ୍ରକାର ଅଛି, ଏତେ ପ୍ରକାର ମଲମ ଅଛି, କେଉଁଥିରେ ବି ଟିକେ କମୁନି। ତ ଚାଲ ଫ୍ରେଣ୍ଡସ୍, ଯିବା। ଆଜିର ଭିଡ଼ିଓଟା ତାହେଲେ ଏଇଠି ଶେଷ କରିଦେବା। ଫେରି ଆସିବା ଫେରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।